ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ମାନ୍ୟବର ବିଚାରପତିଙ୍କୁ ମୁଁ ଅବଗତ କରାଇ ଦେବାକୁ ଚାହେଁ, କାଠଗଡ଼ାରେ ବସିଥିବା ଏହି ଅଭିଯୁକ୍ତ ଶ୍ରୀଯୁକ୍ତ ବିଧାନ ପାଇକରାୟ, ଇଏ ଦୁଇଟି ସ୍ତ୍ରୀ ନେଇ ଘର କରିଛନ୍ତି। ଦୁଇ ଭାରିଜାରେ ଘର କରିବାଟା ତାଙ୍କର ଅପରାଧ ନୁହେଁ, କିନ୍ତୁ ତାଙ୍କର ଅପରାଧ ହେଲା ତାଙ୍କ ଘର ଭିତରେ ଯେଉଁ କଳି ତକରାଳ ହେଉଛି, ଯେଉଁ ବିଶୃଙ୍ଖଳା ହେଉଛି, ସେ ବିଶୃଙ୍ଖଳା ତାଙ୍କ ଘରୁ ବାହାରି ପଦାରେ ପଡ଼ିଲାଣି। ତ ଅଭିଯୁକ୍ତ ବିଧାନ ବାବୁ, ଆପଣ ବିଧାନ ବାବୁ ତ? ଆପଣଙ୍କର ଚେହେରାରେ
ନାକଟା ବାଙ୍କି ଯାଇଥିବ, ଆଉ କିଛି ହେଇନଥିବ ସେତିକି।
ଗୋଟେ କ'ଣ ପଟି ପଡ଼ିଛି, ବ୍ୟାଣ୍ଡେଡ୍ ପଡ଼ିଛି।
କାଲି ଆପଣ ଏଇ ଯେଉଁ କାଲି ତ ନୁହେଁ, ଗଲା ତାରିଖରେ ଯେଉଁ ଆପଣ ମୋତେ କହିଲେ ଆଗଥରକୁ ଆସିଲେ ତମ ଅଭିଯୋଗ କାରିଣୀ, କାରିଣୀ ମାନେ ଗୁଡ଼ା କୋଉଠି? ସେ କରଣୀ ଦୁଇଟା ତ ମୋରି ଘରେ ଅଛନ୍ତି।
ନା, ଆପଣଙ୍କ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଆଉ
କାରିଣୀ ତ ଆଉ କ'ଣ, କାରିଣୀ ତ ଦିଟା ମୁଁ ରଖିଛି, ଆଉ ଗୋଟେ ଚାରିଣୀ ଗୋଟେ ଆଠିଣୀ। ଦିଟା କାରିଣୀ ଆଉ।
ନାଇଁ ନାଇଁ, ନାକ କଥା କୁହନ୍ତୁ, ନାକ କ'ଣ ହେଲା? ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ହଠାତ୍।
ତାକୁ ଯାଇକି କିଏ ଗୋଟେ ଏଇଠି ବସିଥିଲା, ଏଇ ଭିତରୁ କିଏ ଯାଇ ଗୋଟେ ବଡ଼କୁ କହିଦେଇଛି ତୋ ନାଁରେ ତ ବର ଯାଇକି ବହୁତ ଇଆଡ଼ୁ ସିଆଡ଼ୁ କହିଲା। ସାନ ଗୋଟେ କହୁଥିଲା ଏତିକି ତ ଶୁଣିଛି, ଡେଗିଚିର ପାଣି ନେଇକି ଯାଉଥିଲା ଭାତ ବସେ ବୋଲି, ମୁଁ ଶୋଇଥିଲି ଖରା ପିଠି ହେଇକି, ଆଣିକି ମୋ ମୁଣ୍ଡ ଉପରେ ରଖିଥିଲା, ମୋ ନାକ ଉପରେ। ନାକଟା ମୋର ନାହିଁ ତ ଆଉ, ମାନେ ଟୋଟାଲି ପୁଚୁଲୁ ପୁଚୁଲୁ ହେଲା। ମୁଁ ନାକଟା ଚିପିଲି, ଡାକ୍ତରଖାନାକୁ ଗଲା, ଆଉ ସେ ଭିତରେ କ'ଣ ପ୍ଲାଷ୍ଟିକ ଦେଇଛନ୍ତି। ଆଉ ପରିସ୍ଥିତି ଖରାପ, ମୁଁ କ'ଣ କରିବି?
ମାନେ ଆପଣ ସ୍ୱାମୀ ଅଥଚ ଆପଣଙ୍କ ଉପରେ ନାକ କଥା ଠିକ ଅଛି, ଆପଣ ଗୋଟେ ଅଲଗା ସାର୍ଟ ବି ପିନ୍ଧିକି ଆସିଲେ, ମୁଁ ତ ପ୍ରଥମରୁ ଆପଣ ଚିହ୍ନି ପାରିଲିନି।
ନାକଟା ସିଧା ଅଛି ତ। ମୋ ପରିସ୍ଥିତି ଆପଣ ଜାଣିନାହାନ୍ତି। ଏଇଟା ମୋ ସେ ଯୋଉ ରାଗିକି ସିଏ ବଡ଼ ଯାହା ହଉଛି ଘରେ, ସାନ ତାର ଖାଲି ଗୁରୁ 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 ହଉଛି। ସିଏ ମୋତେ ମୋ ମୁହଁରେ ଅବଶ୍ୟ ବେଶୀ କିଛି ହାର୍ଡ କଥାବାର୍ତ୍ତା କରେ ନାହିଁ। ଇଏ ବଡ଼ କ'ଣ କରୁଛି ନା ମୋ ସାର୍ଟ ପ୍ୟାଣ୍ଟ ସବୁ ଚିରି ଚାରି ଦେଇଛି। ଆଜ୍ଞା, ଇଏ ଏମିତିଆ କଥା ନୁହଁ। ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ କ'ଣ କି ଧୋତି ପିନ୍ଧୁଥିଲି, ନହେଲେ ଚୁଡ଼ଦାର ପଞ୍ଜାବୀ ପିନ୍ଧୁଥିଲି। ଆଚ୍ଛା, ଇଏ ସାନ ଆସିଲା ପରେ ସିଏ କହିଲା ଯୁଗକାଳ ଆସି କୋଉଠି ହେଲାଣି, ତମ ବୟସର ପିଲାମାନେ ଟୋକାମାନେ ବାହା ହେଇନାହାନ୍ତି, ତେଣୁ ତମେ ଜିନ୍ସ ଫିନ୍ସ ପିନ୍ଧ, ଆଉ ଏଇ ଯେଉଁ ଷ୍ଟାଇଲିଆ ପ୍ୟାଣ୍ଟ ସାର୍ଟ ପିନ୍ଧ, ଇନି ଫିନି କରିକି ପିନ୍ଧ। ବଡ଼ ଦିହରେ ଏ କଥାଟା ଗଲା ନାହିଁ। ସିଏ କହିଲା କାହିଁକି ତମେ ଆଗରୁ ଚୁଡ଼ଦାର ପଞ୍ଜାବୀ ପିନ୍ଧୁଥିଲ, ତମେ ଚୁଡ଼ଦାର ପଞ୍ଜାବୀ ପିନ୍ଧିକି ମୋ ସାଇଡ଼୍ରେ ଗଲେ ବର କନ୍ୟା ଭଳିଆ ଦେଖାଯାଏ, ସାନ କହିଦେଲା ବୋଲି ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଆଜ୍ଞା, ଏମିତି ବି ଦିନେ ଦିନେ ହେଇଛି, ସାନ ମାନେ ସାନ ଯିଏ ସିଏ ମୋ ଚୁଡ଼ଦାର ପଞ୍ଜାବୀ ନିଚେ ନୁଚେଇ ଦେଇଥିବ, ବଡ଼ ପ୍ୟାଣ୍ଟ ସାର୍ଟ ନୁଚେଇ ଦେଇଥିବ, ଖାଲି ଗାମୁଛା ପିନ୍ଧିକି ମୁଁ ଅଫିସ ଯାଇଛି।
ଗାମୁଛା ପିନ୍ଧିକି ଅଫିସ?
ପୁରା ଖାଲି ଗାମୁଛା ପିନ୍ଧିକି ଅଫିସ ପଳେଇଥିବ। ଆଚ୍ଛା, ସେ ବଡ଼ ବାବୁ ରାଗୁଛି, ତମେ କ'ଣ ଛୁଟି ମାରି ଦଉଛ ଏମିତି? କେତେ କ'ଣ ମିଛ କହିବି? ଆଚ୍ଛା, ସ୍ତ୍ରୀ କି ମିଛ କହିବି, ପାଣିଆ ଝାଡ଼ା କହିକି ଯାଇକି ମୁଁ ସେଠି ନେବି, ସେଲାଇନି ନେବି, ବଡ଼ ବାବୁକୁ କ'ଣ କହିବି? କହିବି ମୁଁ ମାଇପ ହାତରୁ ମାଡ଼ ଖାଉଛି ବୋଲି କହିହବ କି?
ଆପଣ ଅଦ୍ଭୁତ ଅବସ୍ଥା।
ଗାମୁଛା ପିନ୍ଧିକି ପଳେଇ ଆଇଲି। ମୁଁ କହିଲି ଆଜ୍ଞା ବାଟରେ କାଦୁଅ
ଅର୍ଡର, ଅର୍ଡର! ବହୁତ ଆଲତୁ ଫାଲତୁ ଗପୁଛନ୍ତି ଅଭିଯୁକ୍ତ।
ସତ କଥା ଗୁଡ଼ା କହୁଛି। କ'ଣ ଗଙ୍ଗା ଯିଏ ଯାଇଛି ସିଏ ଫଳ ପାଇଛି, ଆପଣ କୁଆଡୁ ଆଣିବେ?
ବିଧାନ ବାବୁ, ଆପଣଙ୍କ କଥା ଶୁଣିଲା ପରେ
ଆପଣ ଆଉ ଗୋଟେ ବାହା ହଉନାହାନ୍ତି, ଆପଣ ହିଁ ଜାଣିବେ।
ଚୁପ୍ ରହନ୍ତୁ।
ଯଦି ଆପଣ ସତରେ ଏଇଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ତ ବଡ଼ କଷ୍ଟରେ ଅଛନ୍ତି।
କ'ଣ ଏତେ ଏତିକି ବର୍ତ୍ତମାନ ଆପଣ ଜାଣିଲେ ମୁଁ କଷ୍ଟରେ ଅଛି ବୋଲି?
ଆମେ ସାଧାରଣତଃ ଶୁଣୁ, ନାଇଁ, ସାଧାରଣତଃ ଆମେ ଶୁଣୁ ଯେ ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର ହୁଏ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ଆପଣଙ୍କ ସ୍ତ୍ରୀ, ଇଏ ବଡ଼ ଅଦ୍ଭୁତ କଥା। ମତେ ତ ଲାଗୁଛି ଆପଣ ଜଣେ ଅପାରଗ ସ୍ୱାମୀ।
ମତେ ପଦା ସ୍ତ୍ରୀ ଲୋକ ଯଦି ମୋତେ ହଇରାଣ କରେ ତ ମୁଁ ସେଟା ଗୋଟେ କ୍ରେଡିଟ୍ ବୋଲି ଭାବନ୍ତି। ଯାଉ ମୋ ଭିତରେ ଗୋଟେ ପାରିବା ପଣିଆ ଅଛି, ପଦା ସ୍ତ୍ରୀ ଲୋକମାନେ ସହିପାରୁନାହାନ୍ତି କି ତାଙ୍କ ଆଖି ଠିକିରି ଯାଉଛି, ମୋତେ ହଇରାଣ କରୁଛନ୍ତି। ମୋ ଘର କଥା ମୁଁ କାହାକୁ କହିବି ଆଜ୍ଞା?
ଠିକ ଅଛି ବିଧାନ ବାବୁ, ଆପଣଙ୍କ ଘର କଥାରେ କେତେ ସତ ଅଛି ଆଉ କେତେ ମିଛ ଅଛି ସବୁ ଜଣା ପଡ଼ିଯିବ। ସିଧାସଳଖ ଅଭିଯୋଗକାରିଣୀ ଆପଣଙ୍କ ସ୍ତ୍ରୀ ଦୁଇ ଜଣ ଆସି ଏଇଠି ଉପସ୍ଥିତ ହେଇଗଲେଣି। ସେମାନଙ୍କୁ ଡାକିବା ପାଇଁ ମୁଁ ଅଦାଲତର ଅନୁମତି ନେଉଛି। ବିଚାରପତି ମହୋଦୟ, ବିଧାନ ବାବୁଙ୍କର ପ୍ରଥମ ସ୍ତ୍ରୀ ଶ୍ରୀମତୀ ଶ୍ରୀଦେବୀ ପାଇକରାୟଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅନୁମତି ମାଗୁଛି।
ଶ୍ରୀଦେବୀ ପାଇକରାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
କୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ନାଁ?
ଶ୍ରୀଦେବୀ ପାଇକରାୟ।
ଶ୍ରୀଦେବୀ ପାଇକରାୟ।
ଆଜ୍ଞା।
ଶ୍ରୀମତୀ ଶ୍ରୀଦେବୀ ପାଇକରାୟ, ଅଭିଯୁକ୍ତ କାଠଗଡ଼ାରେ ଯେଉଁ ବାବୁ ବସିଛନ୍ତି ବିଧାନ ବାବୁ, ସେ ଆପଣଙ୍କର କ'ଣ ହୁଅନ୍ତି?
ସ୍ୱାମୀ।
ଆପଣ ତାଙ୍କର ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ। ଆଜ୍ଞା।
ତେବେ ଆପଣଙ୍କର କିଛି ଅଭିଯୋଗ ଅଛି ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ଆପଣଙ୍କର କିଛି ଅଭିଯୋଗ ଅଛି ଯୋଉଥିପାଇଁ ଆପଣ ଘରର ଏରୁଣ୍ଡି ନେଇ ଆଜି ଅଦାଲତର ଦ୍ୱାରସ୍ଥ ହେଇଛନ୍ତି। ସେ ଅଭିଯୋଗ କ'ଣ କହିବେ?
ନାଇଁ, ମୋର କିଛି ତାଙ୍କ ବିଷୟରେ ଅଭିଯୋଗ କିଛି ନାହିଁ।
ଦେଖନ୍ତୁ, ଆପଣ ଭୟ କରନ୍ତୁନି। ଏକଥା ସତ ଯେ ଓଡ଼ିଆ ଘରର ବୋହୂ କେବେ ତା ସ୍ୱାମୀକୁ ନିନ୍ଦା କରିପାରେନି, କିନ୍ତୁ ଆପଣଙ୍କ ଭିତରେ ଏମିତି କିଛି ଅଛି ଯାହା ଆପଣଙ୍କୁ ଏପର୍ଯ୍ୟନ୍ତ ଟାଣି ଆଣିଲାଣି। ଆପଣ ଭୟ କରନ୍ତୁନି, ନିର୍ଭୟରେ କୁହନ୍ତୁ, ଆପଣଙ୍କର କ'ଣ ଅଭିଯୋଗ ଅଛି ତାଙ୍କ ବିରୁଦ୍ଧରେ?
ନାଇଁ, କିଛି ନାହିଁ ପରା କହିଲି।
ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କୁ ଡରୁଛନ୍ତି?
ସ୍ୱାମୀ ସାମ୍ନାରେ ଅଛନ୍ତି ବୋଲି ଡରିକି ବୋଧହୁଏ ଆପଣ କହୁନାହାନ୍ତି।
ଏ ବାଡ଼ି ପୋଡ଼ା ସ୍ୱାମୀକି ମୁଁ ଡରିବି?
ତାଙ୍କୁ ଆପଣ ଡରନ୍ତିନି?
ନା।
ତାହେଲେ ଆପଣଙ୍କର ଯୋଉ ଅଭିଯୋଗ ଆପଣ ଆମକୁ ଜଣେଇଥିଲେ ଯେ ମୋର ଅଭିଯୋଗ ଅଛି, ସିଏ ମୋର କୌଣସି ଆବଶ୍ୟକ ପୂରଣ କରୁନାହାନ୍ତି, ମୁଁ ଯାହା ଚାହୁଁଛି କରୁନାହାନ୍ତି, ଏକଥା କ'ଣ ସତ?
ହଁ, ସେଇ ସାନ ଆସିଲା ଦିନଠୁ ତ ସବୁବେଳେ ତା ପାଖରେ, ଆଉ ତା ପାଖରେ କି ମହୁ ଅଛି କେଜାଣି, ସବୁବେଳେ ତାରି ପାଖରେ।
ଏକଥା କ'ଣ ସତ ବିଧାନ ବାବୁ? ବିଧାନ ବାବୁ।
ତାକୁ ଦେଖିଲା ବେଳକୁ ଆପଣଙ୍କୁ ଲାଗୁଛି ସେମିତି?
ନାଇଁ, ତାଙ୍କ କଥାର ଜବାବ ଦିଅନ୍ତୁ।
ଆପଣ ତାକୁ ଦେଖିଲା ବେଳକୁ ଲାଗୁଛି?
Order, order.
ନା, ସେ କଥାଟା କହୁନି, କଣଟା ତାକୁ ଦେଇନି?
ଧୀର ସ୍ଥିର ଭାବରେ ଧୀର ସ୍ଥିର ଭାବରେ କଥାବାର୍ତ୍ତା କରନ୍ତୁ।
ସେ କଣ ଗାମୁଛା ପିନ୍ଧିକି ଆଇଛି? ସେ ପରା ଶାଢୀଟା ପିନ୍ଧି, ସେ ଶାଢୀଟା ଆଜ୍ଞା 2200 ଟଙ୍କା, 2200 କେତେ ଟଙ୍କା ଦେଇକି ଆଣିଛି। ତାପରେ ବ୍ଲାଉଜ ତାର ମ୍ୟାଚିଂ କରିକି, ଅବଶ୍ୟ ସେଟା ଶାଢୀରେ ଥିଲା, ସାୟା ମ୍ୟାଚ୍ କରିକି ଆଣିଲା। ସେ ଯୋଉ ବେକର ହାର ପିନ୍ଧି ଜାଣିଛି, କଲରା ପତ୍ରୀ ହାର, 22,000 ଟଙ୍କା ସୁନା ଭରି, ଏବେ 83,000 ଟଙ୍କା ଦେଇକି ଆଣିଛି। 4 ଭରି ନା କେତେ ଅଛି।
ବିଧାନ ବାବୁ, ସ୍ତ୍ରୀକୁ ଏଭଳି ଅଭଦ୍ର ଭାବରେ ବ୍ୟବହାର କରନ୍ତୁନି।
ସେ ବାଡି ପଡା କହିଲା ବେଳକୁ ଆପଣଙ୍କ କାନରେ କଣ୍ଟା ମାରା ହେଇଥିଲା।
ସିଏ ଆପଣଙ୍କ
Order, order.
ମତେ ବାଡି ପଡା ବୋଲି କହିଲା ସେ।
ବିଧାନ ବାବୁ, ବିଧାନ ବାବୁ, ଆପଣଙ୍କ ସ୍ତ୍ରୀର କପାଳରେ ଯୋଉ ଦାଗ ଅଛି, ଏଇଟା କଣ ଆପଣଙ୍କ କାମ ନୁହଁ?
ଅର୍ଡର, ଅର୍ଡର।
ଆପଣ ତାକୁ ବାଡେଇ ନାହାନ୍ତି?
ମୁଁ ପରା କହିଛି ସେ ସେ କହୁ, କହିଲୁ, କହ।
ଏ ମାଡ଼ କଣ ପାଇଁ? କଣ ପାଇଁ ଆପଣଙ୍କ ମୁଣ୍ଡରେ ଏମିତି ଦାଗ ହେଇଛି? ଆପଣଙ୍କ ସ୍ୱାମୀ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାର ଅତ୍ୟାଚାର କରିଥିବେ, ମାରିଥିବେ।
ନା।
ଆଉ?
ସିଏ କିଛି ଅତ୍ୟାଚାର, ସବୁବେଳେ ସାନ ପାଖରେ ରହିବାରୁ ମୋର ରାଗ ହେଲା। ଆଗରୁ ଅଫିସରୁ ଫେରିଲା ବେଳେ ମୁଁ ଯାହା କହିବି ସେଇଆ ନେଇକି ଆସୁଥିଲେ, ଅଣ୍ଡା ଆମଲେଟ୍ ଆଣନ୍ତି, ଏମିତିକି ଯାହା କହିବି। ତାପରେ ସିଏ ମଝିରେ କିଛି ମୋର ଦି ତିନିଟା ଛୁଆ ହେଇଗଲା ବୋଲି ତା ବୋଲି କ'ଣ ମୋର କିଛି ଇଏ ନାହିଁ, ବୁଢ଼ୀ ହେଇଗଲି, ତେଣୁକରି ମୁଁ ରାଗିକି ମୁଣ୍ଡ ପିଟେ ସବୁ।
ଦେଖ, କହୁନ ସାର୍, ମୁଁ କହିନଥିଲି ଟିକେ ଟିକେ କଥା ଦାଲୁ ଦାଲୁ ଯାଇ ତାଙ୍କର ମୁଣ୍ଡ ଉଠିଯିବ।
ଆପଣ ନିଜ ମୁଣ୍ଡକୁ ନିଜେ ବାଡେଇଛନ୍ତି।
ଆଜ୍ଞା।
ଆଉ କିଛି ଅଭିଯୋଗ ଅଛି ତାଙ୍କ ବିରୁଦ୍ଧରେ?
ନା।
କୁହନ୍ତୁ, ଭୟ କରନ୍ତୁନି।
ଆଗରୁ ଆମଲେଟ ଆଣୁଥିଲି, ଏବେ ନିଜେ ଯାଇକି ଆମଲେଟ ଖାଉଛି। ସିଝା ଅଣ୍ଡା 8ଟା ନେଇ ଖାଇ ଦଉଛି, ଗ୍ୟାସ୍ ବାହାରୁଛି। ତାପରେ ଜାଣି ମୋର ରାନିଟିଡିନ୍ ଟ୍ୟାବଲେଟ ମୁଁ ତାକୁ ଦଉଛି। ଆଉ ନିଜେ ଯାଇକି ସେ ଯୋଉ ବ୍ୟୁଟି ପାର୍ଲରର ଫେସିଆଲ ମେସିଆଲ ସବୁ ହଜାରେ କାମ ନିଜେ କରୁଛି। କାଇଁ ମତେ ତ ଦିନେ କହୁନୁ, ମତେ ଟିକେ ନେଇକି ଚାଲ ବ୍ୟୁଟି ପାର୍ଲର, ମୁଁ କଣ ମନା କରିଛି?
ବିଧାନ ବାବୁ, ଟିକେ ଚୁପ୍ ରହିବେ, ମୁଁ ଆଉ ପଦଟିଏ ପଚାରିବି। ଆପଣଙ୍କର ଆଉ କିଛି ଅଭିଯୋଗ ଅଛି?
ନାଇଁ।
ହଁ କି ନାହିଁ?
ନା।
ସ୍ପଷ୍ଟ କୁହନ୍ତୁ, ତାହେଲେ ଆପଣ ଯାଇପାରନ୍ତି।
ଦେହ ମନ୍ଦାକିନି ରଜ ଲଗେଇ ଗାମ ସୁକରିକି ହଇବ ଗାଇ।
ଚାଲ।
ଯୋଉ ସମୟରେ ସେଗୁଡ଼ା କରିବା କଥା ତ କରୁଥିଲୁ, ଅଣ୍ଡା ଆମଲେଟ ପାଖରୁ ଗୁପଚୁପ ପାଖରୁ ଚାଟ ତ କଥା ଆଣିକି ଦଉଥିଲି। ଏବେ କଣଟା ହେଇଗଲା? ଏଇ ପଇସାରେ ସେଗୁଡ଼ା ସବୁ କର।
Order, order.
କୁକୁର ନାଙ୍ଗୁଟା ଭଳିଆ ଆଇବ୍ରୋ କରିକି ଏଠି ଗୋଟେ ପ୍ରହସନ କରୁଛି ମୋ ପାଖରେ।
ବିଧାନ ବାବୁ, ଆପଣଙ୍କ ପ୍ରଥମ ସ୍ତ୍ରୀର ଅଭିଯୋଗ ଶୁଣିଲା ପରେ ଆପଣ କଥାକୁ ଯେତେ ବି ବାହାରାନ୍ତୁ, ଯେତେ ବି କଥା ଆପଣ କାଟନ୍ତୁ, କିନ୍ତୁ ସେ କଥାର କିଛିଟା ସତ୍ୟତା ଅଛି, ତାହା ଆମକୁ ଅନୁଭୂତ ହେଉଛି। ଏବେ ଦ୍ୱିତୀୟ ସ୍ତ୍ରୀଙ୍କ ପାଳି। ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଶ୍ରୀମତୀ ଉର୍ମିଳା ପାଇକରାୟଙ୍କୁ ମୁଁ କାଠ ଉର୍ମିଳା ପାଇକରାୟ।
ଉର୍ମିଳା। ତାକୁ ମାର୍ତ୍ତଣ୍ଡ କର। ଆଜ୍ଞା।
ଆପଣଙ୍କ ନାଁ ଚେଞ୍ଜ, ଟାଇଟଲ ଚେଞ୍ଜ?
ନା, ମୁଁ ଯାହାକୁ ଦେଖିକି ଆଦର୍ଶ ଭାବିକି ତାକୁ ଦେଇଥିଲି, ସେ ଆଦର୍ଶଟା ତ ମୋର ବର୍ତ୍ତମାନ ଖାଲି ପୁରା ଆଟା କାଟି ଦେଇ ଖାଲି ଦର୍ଶ ତାପରେ ଣ ଲଗେଇ ଦେଇଛନ୍ତି ସେ ଦି ଜଣ, ଆଉ କଣ।
ଠିକ ଅଛି, ଆପଣଙ୍କର ଆଦର୍ଶ ସବୁ ଜଣା ପଡ଼ିଯିବ। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି ଶ୍ରୀମତୀ ଉର୍ମିଳା ପାଇକରାୟଙ୍କୁ କାଠଗଡ଼ାକୁ ଡକାଇବା ପାଇଁ ଅନୁମତି ଦେବେ।
ଶ୍ରୀମତୀ ଉର୍ମିଳା ପାଇକରାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ନାଁ?
ଉର୍ମିଳା ପାଇକରାୟ।
ସେ କାଠଗଡ଼ାରେ ଯୋଉ ବାବୁ ବସିଛନ୍ତି, ଆପଣ ତାଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କର ପଛ।
ପଛ ପଛ ନା ପଛ କଣ? ଗୋଟେ ପାଠ ସାଠ ପଢୁଛୁ, କହିଲା ପଛ ପଛ, ଆଗ କଣ କହିବୁ ତ ପଛ ସ୍ତ୍ରୀ। ହଁ।
ଆପଣ ତାଙ୍କର
ପଛ ସ୍ତ୍ରୀ।
ଆପଣ ତାଙ୍କ ସ୍ତ୍ରୀ, ଦ୍ୱିତୀୟ ପତ୍ନୀ।
ଲୋକ ଗୋଟେ ଅଦାଲତ ଭିତରେ ଠିଆ ହେଇକି କହିଲା ପଛ।
ଆପଣ କାହିଁ ସିନ୍ଦୁର ଲଗେଇ ନାହାନ୍ତି? ଆପଣ ଯଦି ତାଙ୍କ ସ୍ତ୍ରୀ, ଆପଣଙ୍କ କପାଳରେ
ନା, ସେ ଲଗଉଥିଲା ଆଜ୍ଞା, ସେ ଲଗଉଥିଲା। ସେ ବଡଟା ବାଦ ଲଗେଇଲା ତ। ନା, ମୁଁ କହୁ ଶୁଣୁନା, ସେ ବଡ ବାଦ ଲଗେଇଲା। ଇଏ କହିଲା ଯଦି ମୁଁ ଆଉ ଟିକେ ଟିକେ ସାଇଜ ମୋର ସିନ୍ଦୁରର ବଢଉଛି, ସିଏ ପୁରା ତାରିଣୀ ଠାକୁରଙ୍କ ଟୋଟାଲି ମୁହଁ ଯାକ ସିନ୍ଦୁର ମାରିକି ବୁଲିବ। ସେ ନେଇକି ଇଏ କହିଲା ମୋର ମୂଳୁ ମାଇଲେ ଯିବ ସେଠି, ମାରିବିନି, ଖାଲି ତା ସ୍ୱାମୀକି ବାହା ହେଇଛି, ଟିକେ ଏଠି ଚିହ୍ନ ମାରି ଦଉଛି ଆଉ।
ନାଇଁ, ଅଛି, ସିନ୍ଦୁର ଅଛି।
ହଁ,
ବହୁତ ଜଣା ପଡୁନି।
ଅଛି।
ହଁ, ନା, ମେନ୍ ପ୍ଲଟଟାରେ ନାହିଁ।
ଉର୍ମିଳା ମ୍ୟାଡାମ, ଆପଣ ଜାଣିଥିଲେ ଯେ ବିଧାନ ବାବୁ ବାହା ହେଇଛନ୍ତି, ଜାଣିଲା ପରେ ମଧ୍ୟ ଆପଣ ତାଙ୍କୁ ବାହା ହେବାକୁ କେମିତି ରାଜି ହେଲେ?
ଏକ୍ସପିରିଏନ୍ସ ଅଧିକା ଅଛି, ଏକ୍ସପିରିଏନ୍ସ ଚାକିରିରେ ଯେମିତି
ଅର୍ଡର, ଅର୍ଡର। ଯାହାଙ୍କୁ ପଚରାଯାଉଛି ସେ ଉତ୍ତର ଦେବେ।
ଆପଣ ଟିକେ ଚୁପ୍ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। ଆପଣ ଜାଣିଥିଲେ ଯେ ସେ ବାହା ହେଇଛନ୍ତି, ତାପରେ ମଧ୍ୟ ଆପଣ କେମିତି ବାହା ହଉଥିଲେ?
ଆମର ହେଲୁ ପାଞ୍ଚ ଭଉଣୀ। ମୋର ଦି ଭଉଣୀ ବାହା ହେଇଯାଇଛନ୍ତି, ଆହୁରି ମୋ ଉପରେ ରହିଲେଣି ଦି ଭଉଣୀ। ଆଉ ସେମାନେ ବାହା ହେଲା ବେଳକୁ ମୋ ଚୁଟି ଏପର୍ଯ୍ୟନ୍ତ ପାଚି ଯାଇ ସାରନ୍ତାଣି। ଦେଖିଲି ଚାକିରିଆ କ୍ୟାଣ୍ଡିଡେଟ୍ ଅଛି ତ ବାହା ହେଇଯିବି, ଆଉ ସେ ସେକେଣ୍ଡ ହ୍ୟାଣ୍ଡ ହଉ ପଛେ ଚଳେଇଦବା ଆଉ।
ତାପରେ ବାହା ହେଲା ପରେ?
ବାହା ହେଲା ପରେ ସେ ମୋତେ କହିଲେ କି ତତେ ଅଲଗା ଘରେ ରଖିବି, ତତେ ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ସବୁ କରିବି। ହେଲେ ଦେଖିଲା ବେଳକୁ ସେ ବଡ଼ ସିଏ ଆସି କହିଦେଲା ଯେ ନାହିଁ, ତାକୁ ନେଇ ଆସ, ଆମେ ମିଶିକି ରହିବୁ। ତାପରେ ଆମେ
ତ ମିଶିକି ରହିବା କଥା ହେଲା, ତାପରେ ଝଗଡ଼ା ଆସିଲା କାହିଁକି? ଯଦି ବଡ଼ ରାଜି ହେଲେ, ତମକୁ ନିଜର ଭଉଣୀ ଭଳି ତାଙ୍କ ଘରକୁ ଆଣିଲେ, ତ ଏଇ ଝଗଡ଼ା କାହିଁକି ହେଲା?
ମୁଁ ତ ଯଦି କହିବି ଅଣ୍ଡା ଆମଲେଟ୍ ଖାଇବି, ସେ କହିବ ଅଣ୍ଡା ପୋଚ ଖାଇବ। ମୁଁ ଯଦି କହିବି ଗୁପଚୁପ ଖାଇବି, ସେ କହିବ ଚାଟ୍ ଖାଇବ। ଆଉ ଏମିତି ହେଲା ବେଳକୁ ସେ କଳିକାଣ୍ଡି ଝଗଡ଼ା ଲଗେଇଦେଲା। ଆଉ
ଯଦି ଉପାସ ବାର ଦେଖିକି ମୋର ସାନ ଯଦି କହିଦେଲା ଟିକେ ମୋ ନାଗି ଆଜି ଟିକେ ଭୋକ ଲାଗୁଛି, ମୋ ନାଗି ଟିକେ ଭେଜ ବିରିୟାନୀ ଆଣିବ, ସିଏ କହିବ ବାପା ମୋ ନାଗି ନନ୍ ଭେଜ ଆଣିବ, ମଟନ ବିରିୟାନୀ ଆଣିବ। ବିଶ୍ୱାସ କରିବେନି, ଆପଣଙ୍କ କାଠଗଡ଼ା ଲାଗିଛି, ଅଦାଲତ ଲାଗିଛି, ମୁଁ କାହିଁ ମିଛ କହିବି? ସେ ନନ୍ ଭେଜ ଖାଏ ନାହିଁ।
ଆଉ କ'ଣ ପାଇଁ ମଗାନ୍ତି?
ଆଣିକି କୁକୁରକୁ ଦବ, କିନ୍ତୁ କାହିଁକି ତା ପାଇଁ ଭେଜ ଆଣିଲ, ମୋ ନାଗି ନନ୍ ଭେଜ ଆଣ? ମାନେ ଏମିତିକା ଦେଖୁଛନ୍ତି।
ଆଉ କୋଉଥିପାଇଁ ସବୁ ଝଗଡ଼ା ହୁଏ?
ଏମିତି ତ ଏଇ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା କରିବ। ଆଉ
ଏଇ ଛୋଟ ଛୋଟ କଥାକୁ ନେଇକି ଆପଣ ଝଗଡ଼ା କରନ୍ତି?
ସେଇ ଯୋଉ ସେଇ ଯୋଉ ଚୁଡ଼ଦାର କଥାଟା କହୁନୁ, ସେଇ ଯୋଉ ଚୁଡ଼ଦାର କଥାଟା।
ଆଚ୍ଛା, ଗୋଟାଏ କଥାର ଉତ୍ତର ଦିଅନ୍ତୁ, ଆପଣ ଆପଣ ସ୍ୱାମୀକି କେତେ ଭଲ ପାଆନ୍ତି?
ମୁଁ ତାଙ୍କୁ ବହୁତ ଭଲ।
ନା, ମୁଁ ବି ଦିହେଁ ଦିହେଁ ଦେଇକି ବହୁତ ପାପ ହିଁ ହଉ।
ଭଲ ପାଆନ୍ତି। ତ ଭଲ ପାଇବା ଭିତରେ ଏମିତି କ'ଣ ପରିସ୍ଥିତି ଆସିଲା ଯେ ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ସିଏ ଆପଣଙ୍କୁ ସମୟ ଦେଉନାହାନ୍ତି? ଯଦି ଉଭୟ ଉଭୟକୁ ଏତେ ଭଲ ପାଆନ୍ତି, ତେବେ ଆପଣ ସମୟ ଦିଅନ୍ତିନି କାହିଁକି? ମୁଁ ସେ କଥା ପରେ ପଚାରିବି। ସିଏ କାହିଁକି ଆପଣଙ୍କୁ ସମୟ ଦିଅନ୍ତିନି, ଆପଣ କୁହନ୍ତୁ।
ସେଇ ବଡ଼ ତ ତାକୁ ଛାଡ଼େନି ଜମା। ଆଉ ସବୁବେଳେ କହିବ ମୋ ପାଖରେ ବସ, ମୋ ପାଖରେ ଖା, ମୋ ପାଖରେ ପିଇ, ସବୁ ତା ପାଖରେ।
ଛାଡ଼େନି ମାନେ?
ଆଉ ମୋ ପାଖରେ କ'ଣ ହବ? ମୁଁ ଏଇନା ଗୋଟେ ନୂଆ ନୂଆ ବାହା ହେଇଛି, ମୋ ପାଖରେ ଟିକେ ଟାଇମ୍ ଦେବାକୁ ସେ ବଡ଼
ଗୋଟେ କଥାଟା ବୁଝନ୍ତୁ, ଆପଣ ମୋ ଜାଗାରେ ଥିଲେ କାହା ପାଖକୁ ଯାଇଥାନ୍ତେ?
ତେବେ ସମୟ ଅଭାବ, ମାନେ ସେ ସମୟ ଦେଇପାରୁନାହାନ୍ତି ବୋଲି ଆପଣଙ୍କର ସବୁବେଳେ
ନା, ସେଇ କଳି କାଣ୍ଡେଇ ସେଇ ବଡ଼ଟା ବଡ଼, ଆଉ ମତେ ଭାରି କଷ୍ଟ। ଆକ୍ଚୁଆଲି ୟାର ଦୁଃଖ କ'ଣ କି, ଅଭିଯୋଗ ସେ ମୋ ନାଁରେ ଦେଇନି, ସେ ମତେ କହୁଛି ଯେ ମତେ ତ କହିଥିଲ ବାହା ହେଇକି ଆସିଲା ବେଳେ ମତେ ଅଲଗା ରଖିବ, ମତେ ରଖୁନ କାହିଁକି? ଏଇଟା ହଉଛି ଦୁଃଖ।
ଠିକ ଅଛି, ଆପଣଙ୍କର ଆଉ କିଛି ଅଭିଯୋଗ ଅଛି? ଆଉ କିଛି ଅଭିଯୋଗ ନାହିଁ?
ନା।
କ'ଣ କହିବା ନାକି ତୁ ଆସୁଛୁ ସେ କଥାଟା କହିକି ଯା। ତୁ ଆସୁଛୁ ମାନେ କହିବୁ ନା ଏଇଠି ସମସ୍ତେ ସିଏ କାହିଁ ବଡ଼ ବଡ଼ ଘରେ ଘରେ ଏକଚାଟିଆ କଥାବାର୍ତ୍ତା କରୁଛି, ଯାହା କହିବା କଥା କହ।
ଆପଣ ଡରନ୍ତୁନି, ଯଦି କିଛି କହିବାର ଅଛି ଅଦାଲତରେ କୁହନ୍ତୁ।
ଆଜ୍ଞା, ମୁଁ ଅଦାଲତକୁ ଅନୁରୋଧ କରୁଛି ଯେ ତାଙ୍କୁ କୁହନ୍ତୁ କି ସିଏ ତାକୁ ଡିଭୋର୍ସ ଦେଇ ଦେଇକିନି ମୋ ପାଖରେ ଆସି ରହିବେ, କାରଣ ମୋର ଏବେ ମାନେ ପିଲାପିଲି ହବାର ଅଛି। ଆଉ ତାଙ୍କ ପିଲାମାନେ ଜାଣିଛନ୍ତି ଆପଣ କେତେ ଅଭଦ୍ର, ପାଟିରୁ କଥା ବାହାରିବ ମାନେ ଖାଲି ସେ ଖରାପ ଭାଷା, ଆଉ ତ ମୋ ପିଲା ଛୁଆ ସବୁ ନଷ୍ଟ ହେଇଯିବ ନା। ତାଙ୍କୁ ମୁଁ ମୋ ଷ୍ଟାଇଲରେ ରଖିବାକୁ ଚାହୁଁଛି। ଆଉ ଆପଣ ତ ଜାଣିଛନ୍ତି ସେ କେମିତିଆ ଲୋକ, ତ ମୁଁ ଏତିକି ରିକ୍ୱେଷ୍ଟ କରିବି।
ଅଭିଯୋଗକାରୀଙ୍କର ଅଭିଯୋଗକୁ ନୋଟ୍ କରାଯାଉ, ଅଦାଲତ ତା ଉପରେ ଧ୍ୟାନ ଦେବେ ଏବଂ ଅଭିଯୁକ୍ତଙ୍କୁ ସେଥିପାଇଁ ଦଣ୍ଡ ଦିଅନ୍ତୁ ବା କିଛି ସତର୍କବାଣୀ ଦିଅନ୍ତୁ, ଅଦାଲତ ତାଙ୍କ କାମ କରିବେ। ଆପଣ ଆସିପାରନ୍ତି।
ଆଉ କ'ଣ ଦଣ୍ଡ ଦେବା ନାଇଁ ମୋର ବାକି ଅଛି, ତମେ ଆଉ ଦବ ମତେ? ଦିଅ ଦିଅ, କ'ଣଟା ଦବ ମତେ? ଗରମ କ୍ଷୀରରେ ପକେଇ ଦିଅ, ମୁଁ ସିଝିଯାଏ, ନହେଲେ କିରୋସିନି ଫିରୋସିନି ଜାଳି ନଗେଇ ଦିଅ, ସେ ବାଇଗଣ ମୂଷା ମରିଲା ଭଳିଆ ମରିଯାଏ ମୁଁ, ଆଉ କ'ଣ କରିବି ମୁଁ?
ବିଧାନ ବାବୁ।
ଆଜ୍ଞା।
ଆପଣଙ୍କର ପ୍ରଥମ ସ୍ତ୍ରୀ ଆଉ ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ, ଜଣେ ଚନ୍ଦ୍ର ଜଣେ ସୂର୍ଯ୍ୟ, ଆପଣଙ୍କ ନାଁରେ ଆସି
ଏଇଟା ପଛଟା ଯେଟା ଚନ୍ଦ୍ର, ଆଗଟା ଯେଟା ସେଟା ସୂର୍ଯ୍ୟ। ଦି ଜଣ ଯେତେବେଳେ ମିଶିଯିବେ, ଇଏ ଚନ୍ଦ୍ରମୁଖୀ ସେ ସୂର୍ଯ୍ୟମୁଖୀ, ଯେତେବେଳେ ଦି ଜଣ ଯାକ ମିଶିଯିବେ ଜ୍ୱାଳାମୁଖୀ, ତେଣୁ ତତଲା ନିଆଁ ବାହାରିବ, ମୁଁ ମରିବି ତାରି ଭିତରେ।
ଜଣେ ସୂର୍ଯ୍ୟ। ବିଧାନ ବାବୁ, ଆପଣଙ୍କ ତରଫରୁ ଆପଣ ଯେତେ ବି ସଫେଇ ଦିଅନ୍ତୁ, ଆପଣଙ୍କ ନାଁରେ ଅନେକ ଅଭିଯୋଗ ଥିଲା ଆପଣଙ୍କ ଘର ପାଖ ଲୋକଙ୍କର, ଆପଣଙ୍କର ପଡ଼ିଶା ଲୋକଙ୍କର, କିନ୍ତୁ ସିଧାସଳଖ ଆପଣଙ୍କ ଘରର ଆପଣଙ୍କର ଦୁଇଟି ଯାକ ସ୍ତ୍ରୀ ଏଇ କାଠଗଡ଼ାରେ ଆସି ଆପଣଙ୍କ ନାଁରେ ଅଭିଯୋଗ କଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ଜଣେ ଅପାରଗ ସ୍ୱାମୀ। ଅପାରଗ ମୁଁ ଏଇଥିପାଇଁ କହିଲି your honour, ଇଏ ଜଣେ ଅପାରଗ ସ୍ୱାମୀ, କାରଣ ମଣିଷ କେବେ ମା ପେଟରୁ କିଛି ଶିଖିନଥାଏ, ଝୁଣ୍ଟୁ ଝୁଣ୍ଟୁ ଚାଲିବା ଶିଖେ। ଯଦି ଆପଣ ଦୁଇଟି ସ୍ତ୍ରୀରେ ଘର କଲେ, ତେବେ ସେମାନଙ୍କୁ ସମ୍ଭାଳିବା ଦାୟିତ୍ୱ ମଧ୍ୟ ଆପଣଙ୍କର।
ଆପଣ ଯାହା ଶିଖିବା କଥା ଶୁଣନ୍ତୁ, ଦୁନିଆର ଯାହା କଥା ଶିଖିବା, ଦିଟା ସ୍ତ୍ରୀ କି ବାହା ହେଇକି ସମ୍ଭାଳିବାଟା କୋଉ ଶିଖିଛି ମୁଁ ଦେଖିବି। ଆରେ ଭୁଲ କ୍ରମେ ମୁଁ ଯଦି କରିଦେଇଛି, ହଉ ହଉ ଗୋଟେ ଭୁଲ ହେଇଗଲା, ତା ମାନେ କ'ଣ ତାକୁ ଶିଖିବା ଫିକିବା କଥା କିଛି ମୁଁ କହୁନାହିଁ ଆଜ୍ଞା। ଆପଣ ବାରମ୍ବାର ମତେ ଅପାରଗ ବୋଲି କହୁଛନ୍ତି, ମତେ ଭଲ
ଆପଣ ଅପାରଗ, ଆପଣ ସେମାନଙ୍କୁ ସମ୍ଭାଳି ପାରୁନାହାନ୍ତି, ଯୋଉଥିପାଇଁ ଘର ନିଆଯାଇ ବାହାରେ ଜାଳିଲେ।
କଣଟା ମୁଁ ସମ୍ଭାଳି ପାରୁନି?
Order, order.
କଣଟା ମୁଁ ସମ୍ଭାଳି ପାରୁନି?
No, no, Mister Paikaray.
କିଛି ମାନିବିନି ମୁଁ ଆଜ୍ଞା। କଣଟା ମୁଁ ସମ୍ଭାଳି ପାରୁନି?
Keep quiet, keep quiet.
ତିନିଟା ଛୁଆ ତାର କେମିତି ହେଲା? ମୁଁ ଯଦି ଅପାରଗ କଣଟା ଦେଇନି ତାକୁ?
Order, order.
ସୁନା ଗହଣାରେ ଛାଇ ଦେଇଛି ଆଜ୍ଞା, ଠାକୁରାଣୀ ମୂର୍ତ୍ତି ଭଳିଆ ସେ ଦେଖାଉଛି। ସାନଟାକୁ ତ ଦେଖିଲେ ସବୁ ସ୍ଲିପ୍ ଟ୍ରିମ୍ ଜିମ୍ ଯାଇକି ସବୁ ଦେହ ପାକୁ ସଜେଇକି ରଖିଛି।
ମିଷ୍ଟର ପାଇକରାୟ, ଏହା ହେଉଛି ଅଦାଲତ, ଆପଣ ଅଦାଲତ ଅବମାନନା କରୁଛନ୍ତି।
ମତେ ଆପଣ ଅପାରଗ କହିବେ? କିଛି ନାହିଁ ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା।
ବସନ୍ତୁ।
ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ ସଂଯତ ଭାବରେ କୁହନ୍ତୁ।
ପ୍ରତି ସେକେଣ୍ଡ ସେକେଣ୍ଡରେ ମୋ ଜୀବନଟା ଅପମାନ ହେଇଗଲାଣି ଆଜ୍ଞା। କଣ ମତେ କହୁଛନ୍ତି?
କେମିତି ଅପମାନ ହେଇଛି?
ଆଉ କେମିତି ଅପମାନ ହେଇନି ଆଜ୍ଞା? ଗୋଟେ କାଠଗଡା ଭିତରେ ଆସିକି ମୋ ସ୍ତ୍ରୀ ମତେ କହୁଛି ଏଠି ବାଡି ପଡା ମରୁନି ଇଏ।
Order, order.
ଆପଣଙ୍କର କିଛି ଦୋଷ ଥିବ?
କଣ ଦୋଷ ଥିବ ଆଜ୍ଞା? କଣଟା ମୁଁ ତାକୁ ଅବହେଳା କରିଛି? କଣଟା ଅବହେଳା କରିଛି?
କଣଟା କଣଟା କରିଛନ୍ତି ଆପଣ ଭଲ ତାଙ୍କର?
ଏଇ ଆଜ୍ଞା, କଣଟା ନ କରିଛି ଆଜ୍ଞା କୁହନ୍ତୁ? କଣଟା ମୋ ତରଫରୁ ଅବହେଳା ରହିଲା ମୁଁ ବୁଝିପାରୁନି ଆଜ୍ଞା। ମୁଁ ତ ପ୍ରେମ କରିଛି ତାକୁ, ବାହା ହେଇଛି ପଛଟାକୁ। ଆଗଟା ତ ବାପା ମା ମତେ ଆରେଞ୍ଜ ମ୍ୟାରେଜ କରି ବାହା ହେଇଥିଲେ। ନାଁଟା ତା ଘରେ ତାର ଥିଲା ସୁକାନ୍ତି, ମୁଁ ଦେଇଛି ଶ୍ରୀଦେବୀ। କାହିଁକି?
ଶ୍ରୀଦେବୀ ଭଳିଆ ମତେ ଦେଖାଉଥିଲା ସିଏ, ଶ୍ରୀଦେବୀ ଭଳିଆ ଭଲ ପାଇଥିଲି। ତିନି ତିନିଟା ସୁନା ମୁଣ୍ଡା ଭଳିଆ ପିଲା ଦେଇଛି। କ'ଣଟା ଅସୁବିଧା? ବିରିୟାନୀ କହିଲେ ବିରିୟାନୀ ଦଉଛି, ସୁନା ଗହଣା ଶାଢ଼ୀ 1700 1800 ଟଙ୍କା ଶାଢ଼ୀ, ଗୋଟେ ଗୋଟେ ଶାଢ଼ୀ 8000 9000 ଟଙ୍କା ଦେଇ କିଣୁଛି। ମୁଁ ଦଉଛି ନା ତାକୁ ସାହି ପଡ଼ିଶାର ଟୋକା ଆସିକି ଦଉଛନ୍ତି? ମୋର ପଛଟାକୁ ବାହାରିଲି, ତାକୁ ମୋର ସୁନା ହିଳା ଯାହା ଦିଏ, ତୁ ଯାହା ମାଗୁଛୁ ତତେ ଦଉଛି ନା ନାଇଁ? ସାନଟା ତ କାହିଁ ଟିକେ ଆସି କମ୍ପ୍ଲେନ କଲାନି। ସିଏ କହୁଛି ମତେ ଟିକେ ସମୟ ଦରକାର। ଇଏ ବାଡ଼ି ଖାଇ ସମୟ ବି ଟିକେ ଦଉନାହିଁ। ତାକୁ ଟାଣି ଝିଙ୍କିକି ମତେ ଦି ଫାଳିଆ କରିସାରିଲେ। ମୁଁ କଣ ଦାନ୍ତ କାଟି, ଦାନ୍ତ କାଟି ମତେ ଚିରିକି ଫାଳେ ଫାଳେ ରଖିବ? ଇଏ ବଡ଼ଟାକୁ ଆପଣ ଚିହ୍ନା ଦିଏ। କୁକୁରୁଣି କୁକୁରୁଣି, ତୁ ମରୁନୁ ଆଜି ସେ 50 ଲୋକ ଆଗରେ ବାଡ଼ି ଖାଇ ବୋଲି।
Order, order.
କଣ କି ମୁଁ କିଛି କରିନି।
No, no, Mister Paikaray.
କିଛି ମୁଁ ତାଙ୍କ ନାଇଁ ସାର୍ କରିନି।
ଶାନ୍ତ ହୁଅନ୍ତୁ।
କରି କରି ମୋର ଅବସ୍ଥା ଏଇ ଆମ କଣ ଦେଖିଲେ ମୋ ଦେହ ହାତ କଣ ହେଇଛି।
ଶାନ୍ତ ହୁଅନ୍ତୁ। Order, order.
ତାଙ୍କୁ କହିବାକୁ ଦିଅନ୍ତୁ your honour, ସେ ତାଙ୍କର ମନର କଥା କୁହନ୍ତୁ ଖୋଲି।
ମୁଁ କହିବି ଆଜ୍ଞା, ଆଜି ଗୋଟେ ଯଦି ମତେ ଫଇଲା ଜାଗା ମିଳିଛି, ଫାଙ୍କା ମିଳିଛି, ମୁଁ କହିବି ଆଜ୍ଞା। ଇଏ ବଡ଼କୁ ଆପଣ କିଛି ଜାଣିନାହାନ୍ତି। ଷ୍ଟ୍ର ଲଗେଇକି ଦି ଜଣ ଯାକ ମୋ ରକ୍ତ ଚୁଷି ଚାଲିଛନ୍ତି, ଜାଣିଛନ୍ତି? ମୋ ଆଖି ଦେଖିଲେ ରକ୍ତ ହେଇନଥାଏ, ଦେଖନ୍ତୁ ମୋ ଆଖିରେ ରକ୍ତ ନାହିଁ। କହୁଛନ୍ତି ତାଙ୍କ ନାଇଁ କିଛି କରିନାହିଁ, କିଛି କରିନାହିଁ ସାର୍। କରି କରି ମୋ ଅବସ୍ଥା ଆଜ୍ଞା। କହୁଛନ୍ତି କିଛି କରିନାହିଁ ମୁଁ। ଏଇ କରୁନି ଦେଖୁଛନ୍ତି, ବୟସ ଆସିକି 45 ବର୍ଷ ହେଲାଣି, ଆଉ କୁକୁର ନାଙ୍ଗୁଡ଼ ଭଳିଆ ଆଇବ୍ରୋ କରିକି ବସିଛି ଏଠି ଦେଖିବେ।
ବାଡ଼ି ପଡା ସ୍ୱାମୀ ମୋ ନାଁରେ ମିଛ ଏଇ ବାଡ଼ି ଖାଇ ସକାଶେ।
କଣ ବାଡ଼ି ପଡା?
Order, order, order. Stop it, stop it. ଅଦାଲତ ଭିତରେ ଏଭଳି ଆଚରଣ କଲେ ଆପଣଙ୍କୁ ଅଦାଲତ ଭିତରୁ ବାହାର କରିଦିଆଯିବ। ଚୁପ୍ ବସନ୍ତୁ।
କୁଆଡେ ବାହାର କରିବି? ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟି ବସିଲା ଇନ୍ଦିରା କରିବି ଏମିତି।
Order, order.
ଶାନ୍ତ ରୁହନ୍ତୁ। Your honour, ଆପଣ ତ ନିଜ ଆଖିରେ ଦେଖୁଛନ୍ତି ବିଧାନ ବାବୁଙ୍କର ଦୁଇ ଜଣ ସ୍ତ୍ରୀ ଏଇଠି ଅଦାଲତ ଭିତରେ କୋଉଭଳି ଭାବରେ ଅଶୋଭନୀୟ ଆଚରଣ କରୁଛନ୍ତି। ତେବେ ସେମାନେ ଘରେ କୋଉଭଳି ବ୍ୟବହାର କରୁଥିବେ, ତାଙ୍କ କଲୋନୀରେ କୋଉଭଳି ବ୍ୟବହାର କରୁଥିବେ।
ସିଧା କଥା ସାର୍, ଗୋଟେ କଥା
ସିଧା କଥା ହେଲା, ଆପଣଙ୍କ ଘରର ନିଆଁ ଯାଇ ସମାଜକୁ ଜାଳିବାକୁ ବସିଲାଣି।
ନା ନା, ମୁଁ ସେଇ ଦି ଜଣଙ୍କ କଥା କହୁଛି ସାର୍, ଶୁଣନ୍ତୁ। ତାଙ୍କ ଭିତରେ ସେଇ ଯୋଉ ପଦା ଟୋକାଟା ଥିଲା, ତା ପରିସ୍ଥିତି ଯଦି ଏଇଆ, ତାହେଲେ ମୁଁ କଣ ହଉଥିବି କହିଲେ? 2 ମିନିଟର ତାକୁ କାଦୁଅ କରିଦେଇଛନ୍ତି ଏମାନେ।
ତେବେ ବିଚାରପତି ମହୋଦୟଙ୍କ ସାମ୍ନାରେ ସବୁ ଜିନିଷ ସ୍ପଷ୍ଟ ଦେଖାଗଲା, ସ୍ପଷ୍ଟ ଜଣାଗଲା। ମୁଁ ଆଶା କରିବି ବିଚାରପତି ୟାର ଉଚିତ ବିଚାର କରିବେ।
ଶ୍ରୀ ପାଇକରାୟ।
ଆଜ୍ଞା।
କଲୋନୀର ଲୋକମାନେ ଅଭିଯୋଗ କରିଛନ୍ତି, ସାହି ପଡ଼ିଶାମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ବ୍ୟବହାରରେ, ଆପଣଙ୍କର କଳିକଜିଆରେ ସେମାନେ ଅତିଷ୍ଠ ହେଇ ପଡ଼ିଲେଣି।
ଆଜ୍ଞା। ମୋର ଆଜ୍ଞା ମୁଁ କିଛି ନାହିଁ ଆଜ୍ଞା, ମୁଁ ପୁରା ହାତ ଟେକି ଦେଇଛି।
ସବୁବେଳେ ଘରେ ଆପଣଙ୍କର ଅଶାନ୍ତି ଲାଗୁଛି, କଳି ଝଗଡ଼ା ଲାଗୁଛି। ଏହାର କୁପ୍ରଭାବ ସମାଜ ଉପରେ ପଡୁଛି ଏବଂ କୋମଳମତୀ ବାଳକ ବାଳିକା ମାନେ ମଧ୍ୟ ଏହାର ଶିକାର ହେଉଛନ୍ତି।
ପଡିବ।
ସେମାନେ ମଧ୍ୟ ଖରାପ ଭାଷା ଶିଖୁଛନ୍ତି, ଖରାପ କଥା କହୁଛନ୍ତି।
ତାଙ୍କୁ କଠିନ, ମୋର କୋମଳମତି ଦିଟାକୁ ଇଏ ଏଇ ବଡ କଠିନମତି କରିଦେଲା।
ଶୁଣନ୍ତୁ, ଅଦାଲତରେ ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀ ମାନେ ବି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ଏବେ କଳିକଜିଆ ବନ୍ଦ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ପିଲାମାନଙ୍କୁ ନୈତିକ ଶିକ୍ଷା ଦିଅନ୍ତୁ। ସେମାନେ ବାହାରେ ଭଦ୍ର ବ୍ୟବହାର କରିବେ।
ଲାଡେନ ଆଜ୍ଞା 57ଟାକୁ କେମିତି ସମ୍ଭାଳିଥିଲା ମୁଁ ଜାଣିପାରୁନି।
ଅର୍ଡର, ଅର୍ଡର। ଯାହା କହୁଛି ଶୁଣନ୍ତୁ। ଶ୍ରୀଯୁକ୍ତ ପାଇକରାୟ, ଆପଣଙ୍କ ମଥାରେ ତିଳକ ଏବଂ ବେକରେ ତୁଳସୀ ମାଳି ପକେଇଛନ୍ତି।
ବୈରାଗ ଚିନ୍ତାଧାରା ଆସିଲାଣି।
ଅନୁମାନ କରାଯାଉଛି ଆପଣ ଟିକେ ଧର୍ମ କର୍ମ ଆଡ଼କୁ ମତି ବଳେଇଲେଣି। ଏଇଟା ଖୁବ ଭଲ କଥା, କିନ୍ତୁ ଆପଣଙ୍କ ଅପରାଧର ମାତ୍ରା ହେଉଛି ଅଧିକ।
ମୋର କିଛି ନାହିଁ।
ସେଥିପାଇଁ କୋର୍ଟ ଆପଣଙ୍କୁ 3000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି।
ଧର୍ମ ନାହିଁ ଏଠି, ଧର୍ମ ନାହିଁ।
ତାହା ଜରିମାନା ଆକାରରେ ଆପଣ ଏଇଠି ଦାଖଲ କରିବେ।
ବିଧାନ ବାବୁ, ଆରେ ବିଧାନ ବାବୁ, ଆରେ ପାଣି ପାଣି। ବିଧାନ ବାବୁ, ଆରେ ଉଠନ୍ତୁ ଆପଣ, କଣ ହେଇଛି? ଏ ଉଠାଅ ତାଙ୍କୁ, ଉଠାଅ। ବିଧାନ ବାବୁ, ଧରଲେ ଧରଲେ, କଣ ହେଲା? ବେହୋସ ହେଇଗଲେ। ଆରେ କେହି ଜଣେ ଆସ, ଟିକେ ଧର। ଆସ, ଉଠନ୍ତୁ ବିଧାନ ବାବୁ, ଉଠନ୍ତୁ। ଏ କଣ ହେଇଛି ତାଙ୍କର? ଏମିତି ବେହୋସ ରୋଗ ଅଛି କି ତାଙ୍କର?
ତାଙ୍କର ଏମିତି ବେଳେ ବେଳେ ହୁଏ।
ଆସନ୍ତୁ ଆସନ୍ତୁ।
ମତେ ସାର୍ ଖାଲି ଗୋଟେ କାମ କଲେ, ଏ ଯୋଉ ଟୋକାଟା ଧାଇଁକି ପଳେଇଥିଲା, ତା ପରିସ୍ଥିତି ଦେଖନ୍ତୁ କଣ ହେଇଛି।
ଆସନ୍ତୁ ବିଧାନ।
ମାଲୋ, ଇଏ ଦିଟା ତାକୁ ଚଣ୍ଡି
କେବେ ବି ଝଗଡ଼ା କରିବୁନି।
ଆସନ୍ତୁ ଆସନ୍ତୁ।
ତୁମେ ହିଁ ସ୍ୱର୍ଗ।
ଟିକେ ତାଙ୍କର ଯାଅ।
ମୋ କାନ୍ଧଟା ହାତ ଉପରେ ରଖ। ମାଲୋ, ହାତଟା କାନ୍ଧ ଉପରେ ରଖ, ମାଲୋ। ମାଲୋ, କେଡ଼େ ସୁନ୍ଦର ଯୁଡ଼ି ଯାଉଣି ବଳଦ ଭଳିଆ ଚାଲିଛ, ଗଳ ଭିତରେ ଷଣ୍ଢ ଭଳିଆ ହଉଛ
ତୁମରି ପାଇଁ।